ପୁରୁଷୋତ୍ତମପୁର ବ୍ଲକ ଓ ଏନ୍ଏସିରେ ଦୀର୍ଘ ଦିନ ହେଲା ବହୁ ଗରିବ ଲୋକଙ୍କ ଗ୍ରାମକଣ୍ଟକ ପଟା ହୋଇପାରୁନଥିବାରୁ ହିତାଧିକାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଜିଲ୍ଲାପାଳମାନେ ତହସିଲଦାରଙ୍କୁ କହି ଏହି ଗ୍ରାମକଣ୍ଟକ ପଟା ବଣ୍ଟନ ପାଇଁ କହିଥିଲେ। ତେବେ ଆଜି ପୁରୁଷୋତ୍ତମପୁର ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଆସ୍କା ସାଂସଦ ପ୍ରମିଳା ବିଷୋୟୀଙ୍କ ସହିତ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଉପସ୍ଥିତ ରହିବା ସହ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା ଓ ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ଅତିରିକ୍ତ ତହସିଲଦାର ସୁନୀଲ କୁମାର ଟୁଡୁ ଉପସ୍ଥିତ ରହି ପଟା ବଣ୍ଟନ କରିଥିଲେ। ଆଜି 2753 ଜଣଙ୍କୁ ଏନ୍ଏସି ଓ ବ୍ଲକର 36 ଗୋଟି ପଞ୍ଚାୟତର ହିତାଧିକାରୀଙ୍କୁ ପଟା ଦିଆଯିବ ବୋଲି ତହସିଲଦାର କହିଛନ୍ତି। ତେବେ ସରକାରଙ୍କ ଏ କାର୍ଯ୍ୟକ୍ରମକୁ ବହୁତ ପ୍ରଶଂସା କରିବା ସହିତ ସେମାନେ ବହୁ ଖୁସି ଥିବାର କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଅତିରିକ୍ତ ତହସିଲଦାରଙ୍କ ସହିତ ତହସିଲର ସମସ୍ତ ଅଧିକାରୀ କର୍ମଚାରୀ ସହଯୋଗ କରିଥିଲେ।
ବିଧାୟିକା, କ'ଣ କହିବେ? ଆଜି ପୁରୁଷୋତ୍ତମପୁର ତହସିଲରେ 3000 ପ୍ରାୟ ପଟ୍ଟା ବଣ୍ଟନ କରାଯାଉଛି, ଆଉ ଆପଣ ଯେଉଁ ମୁଖ୍ୟ ଅତିଥି ଭାବରେ ଆସିଥିଲେ, କ'ଣ କହିବେ?
ଆଜି ଆମେ ସୌଭାଗ୍ୟ ପାଇଛୁ ତ ପୁରୁଷୋତ୍ତମପୁର ତହସିଲରେ 2753 ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆଜି ଏଠାରେ ନିଆଯାଇଛି। ଏଥିରେ ପ୍ରାୟତଃ ଲୋକଙ୍କର ଯେଉଁଗୁଡ଼ାକ ଗ୍ରାମକଣ୍ଟକ ପଟ୍ଟା ରହିଯାଇଥିଲା ବହୁତ ଦିନ ଧରି, ତାକୁ କାର୍ଯ୍ୟକାରୀ ହେଇପାରୁନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, 5Tର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟଶୈଳୀ, ଯେଉଁଥିରେ କି ଟାଇମ୍ ଲାଇନ୍ ଭିତରେ କାମ କରିବା, ଟିମ୍ ୱାର୍କ ଭିତରେ କାମ କରିବା, ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା, ସେଇଥିରେ କାର୍ଯ୍ୟକାରୀ ହେଇକି ଆମେ ଏ ସଫଳତା ପାଇଛୁ।
ଆମର ପୁରୁଷୋତ୍ତମପୁର ତହସିଲ ଅନ୍ତର୍ଗତ ଗ୍ରାମ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେଥିପାଇଁ ସମସ୍ତେ ଆମର ଉପସ୍ଥିତ ଅଛନ୍ତି। ମାନ୍ୟବର ଏମପି ପ୍ରମିଳା ବିଷୋୟୀ ଉପସ୍ଥିତ ଅଛନ୍ତି। ଆପଣ ଦେଖନ୍ତି, ପ୍ରତି ମୁହୂର୍ତ୍ତରେ ଜମି ଜମା ପଟ୍ଟା ହେଉ କି ଇନକମ୍ ସାର୍ଟିଫିକେଟ୍ ହେଉ କି ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ପିଲାମାନଙ୍କର ଶିକ୍ଷାର ପାଇଁ ଯାହା ବି କାଗଜପତ୍ର ଦରକାର ପଡ଼ୁଥିଲା, ଆମେ ତହସିଲ ଅଫିସକି ଆସିକି ଧାଇଁ ଧାଇଁ ଆସିଲେ ମଧ୍ୟ ହୋଇପାରୁନଥିଲା। ଆଜି 5T ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପଦକ୍ଷେପକୁ ଆଜି ପ୍ରତ୍ୟେକ ଅନଲାଇନ୍ ମାଧ୍ୟମରେ ଘରେ ଘରେ ପହଞ୍ଚି ପାରୁଛି। ସମସ୍ତ ତହସିଲର ଅଫିସର ଯାଇ ଘରେ ଘରେ ଆଜି ପଟ୍ଟା ଯୋଗାଇଥାନ୍ତି, ବିଭିନ୍ନ କାଗଜପତ୍ର ଯୋଗାଇଛନ୍ତି।
ସାର୍, ଆପଣ ତ ପୁରୁଷୋତ୍ତମପୁର ତହସିଲଦାର, କ'ଣ କହିବେ? ଆଜି ଏତେ ବଡ଼ ଗୋଟେ ପଦକ୍ଷେପ ନେଇଛନ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରାହେଇଛି, କ'ଣ କହିବେ?
ହଁ, ଆମର ପୁରୁଷୋତ୍ତମପୁର ତହସିଲ ଅଧୀନରେ 11ଟା ରାଜସ୍ୱ ସର୍କିଲ୍ ଅଛି। ସେଇ 11ଟା ରାଜସ୍ୱ ସର୍କିଲ୍ ଅଧୀନରେ ଯେଉଁ 2753 ଗୋଟି ଆମେ ଗ୍ରାମକଣ୍ଟକ ପରମ୍ଭ ପଟ୍ଟା ପ୍ରସ୍ତୁତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 26 ତାରିଖରେ ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଆଜି ଆମର ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଆସିକା ଲୋକସଭା, ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର, ମାନ୍ୟବର ବିଧାୟିକା ଖଲିକୋଟ ଏବଂ ପଞ୍ଚାୟତ ସମିତି ପୁରୁଷୋତ୍ତମପୁର ଅଧ୍ୟକ୍ଷା ଏବଂ ଏନ୍ଏସି ପୁରୁଷୋତ୍ତମପୁର ଅଧ୍ୟକ୍ଷା ଉପସ୍ଥିତ ଅଛନ୍ତି। ଏବଂ ୟା ପରେ ଆମେ ସମସ୍ତ ମାନେ ଲୋକଙ୍କୁ, ଯେଉଁମାନେ ଉପଭୋକ୍ତା ଅଛନ୍ତି, ତାଙ୍କୁ ଠିକ୍ଠାକ୍ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲୁ। ସମସ୍ତେ ନିଜେ ନିଜେ ଆସି ତାଙ୍କର ନାଁ ରେଜିଷ୍ଟ୍ରେସନ କରାଇ, ସେମାନେ ଆଧାର କାର୍ଡ଼ ଦେଖାଇ ତାଙ୍କୁ ବର୍ତ୍ତମାନ ଆଜିକାଲି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି।
ଆପଣଙ୍କ ନାଁ କ'ଣ?
ବାସନ୍ତୀ ଗୌଡ଼।
କୋଉଠୁ ଆସିଛ?
ବାଡ଼ବାଇରୁ।
କ'ଣ ଆଜି ଏଇଠି କ'ଣ ପାଇଁ ଆସିଥିଲେ?
ପଟ୍ଟା ପାଇଁ ଆପ୍ଲାଏ କରିଥିଲୁ, ପଟ୍ଟା ଆମକୁ ଆଜି ମିଳିଲା। ଆଜି ବହୁତ ବେଶୀ ଖୁସି।
କେତେ ଦିନ ହେଲା ପଟ୍ଟା ମିଳିନଥିଲା?
ତାଙ୍କ ବହୁତ ଦିନ ହେଲା ମିଳିନଥିଲା, ଆପଣ ଏବେ ମିଳିଲା।
କେତେ ଦିନ ହେଲା ପଟ୍ଟା ମିଳିନଥିଲା? ଖୁସି ଅଛନ୍ତି?
ବେଶୀ ଖୁସି।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।